ଦେଖନ୍ତୁ, ଏବେ ଜଷ୍ଟ ଖାଇକି ମୁଁ ଉଠିଲି, ସେ ଶୋଇଛି। ତ ମୋ ପୁଅ ଶୋଇଲା ଏବେ। ଦେଖନ୍ତୁ, ସେ ଶୋଇଲା ଗୋଟେ ମୁଁ ଖାଇଲି। ତା ବାବା ବି ଖାଇନାହାନ୍ତି, ଯେ ଯାଇଛନ୍ତି, ଭଡ଼ା ଆସିଲା ବୋଲି ସେ ପଳେଇ ଯାଇଛନ୍ତି। ମୁଁ କହିଲି ଖାଇକି ଯାଉ, କିନ୍ତୁ ଭଡ଼ା ପଳେଇଯିବ, ସେଇଥିରୁ ତ ଆମେ ପୋଷୁଛୁ, ମାନେ ସେଇଥିରୁ ଚଳୁଛୁ, ସେଇଥିରୁ ଘର ଭଡ଼ା, ସେଇଥିରୁ ମୋ ଦେହ ଖରାପ, ମାନେ ସେଇଥିରୁ ତ ପଇସା, ସେଇଥିରୁ ଛୁଆ କଥା ଭାବୁଛୁ, ସେଇଥିରୁ ମାନେ ଗାଁର ଘର ଭଡ଼ା ପୁଣି ସେଇଥିରୁ ହିଁ ସବୁକିଛି ତ କରିବାକୁ ପଡ଼ିବ। ମୋ ଛୁଆକୁ ଛାଡ଼ିକି ତ ମୁଁ ଏବେ କିଛି କାମ ବି କରିପାରିବିନି। ତ ଫାଷ୍ଟ ମୋ ଛୁଆ କଥା କିଏ ଦେଖିବ ମୁଁ ନଥିଲେ? ଏତିକି ଭିତରେ ମୁଁ କଥା ହେଉଛି ଟିକେ। ମୋ ଛୁଆର ଶୋଇଛି ତ ତାକୁ ଗୋଟେ ଟୋପା କରିଦେବି, ତାପରେ ଘରଟା ଟିକେ ଓଳେଇଦେବି, କଥା ହେଉଛି। ଦେଖନ୍ତୁ, ପୂଜା କାମ ବି ସରିଯାଇଛି। ଭଗବାନଙ୍କ ଠାରେ ଦୀପ ଜଳୁଛି। ମା ମଙ୍ଗଳା କେମିତି ମୋ ଦୁଃଖ ଦୂର କରିବେ, ସମସ୍ତଙ୍କ ଦୁଃଖ, ଯାହାର କେହି ନାହାନ୍ତି ସେମିତି କେମିତି ତା ପାଖରେ ଭଗବାନ ସବୁବେଳେ ରହିଥିବେ, ଖାଲି ଏତିକି କହୁଛି ମୁଁ ଭଗବାନଙ୍କୁ। ଆଉ କ'ଣ କିଏ କିଛି କିଏ ଯଦି ନିଜ ଲୋକ ଶତ୍ରୁ ହେବେ ତ କାହାକୁ କହିବେ ଆପଣମାନେ? ସେଥିପାଇଁ ଠାକୁରଙ୍କ ପାଖରେ ହିଁ ସବୁ ଭରସା। ଦେଖନ୍ତୁ, ମୋ ଛୁଆକୁ ପୁରା ଟୋପା କରିଦେଲି। ଟୋପା କରିକି ତାକୁ ସାଇଜରେ ଶୁଆଇଛି। ଯଦି ତଳେ ଶୁଆଇବି ସେ ସାଙ୍ଗେ ସାଙ୍ଗେ ଉଠିଯିବ, ତ ସେଥିପାଇଁ ବୋଲି ତାକୁ ଟିକେ ସେ ଶୋଇଥାଉ ଏଇଠି, ନହେଲେ ସେ ଉଠିଯିବ। ତ 2 ମିନିଟ୍ରେ ଉଠିଯାଉଛି, 10 ମିନିଟ୍ 5 ମିନିଟ୍ ସବୁ ଶୋଇବ। ସେଥିପାଇଁ ବୋଲି ମୁଁ ତାକୁ ଦୋଳିରେ ଶୁଆଇଛି। ମୁଁ କଥା ହେଉଛି ଟିକେ ଆପଣଙ୍କ ସାଥିରେ। ତ ଆପଣମାନଙ୍କୁ କହୁଛି ଯେ ସେଇ ଗୋଟେ କଥା ଯେ ଆଜି ଏମିତି କିଛି ଫିଲ୍ ହେଲା, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଛି ସିରିୟସଲି, ମାନେ ସିରିୟସ୍ କଥା। ସେଇଟା ସମସ୍ତଙ୍କୁ ତ କଷ୍ଟ ଦେବ, ମାନେ ଯେତେ ଜଣ ହେଟର୍ ଅଛନ୍ତି ସେମାନଙ୍କୁ କ'ଣ ଲାଗିବ ମୁଁ ଜାଣିନି, କାହିଁକିନା କେତେ ଜଣ ଫାଇଦା ବି ଉଠାନ୍ତି। କିନ୍ତୁ ଯାହା ବି ହଉ, ଭଗବାନ ଉପରବାଲା ହିଁ ଅଛନ୍ତି ସବୁ କଷ୍ଟ ଆଉ ଦୁଃଖ ବୁଝିବା ପାଇଁକି। ସେମାନେ ହିଁ ଆମ କଷ୍ଟ ଦୁଃଖ ଦୂର କରିବେ, ଆଉ କିଛି ନୁହଁ। ଆଉ ଏମିତି କଥା ଅଛି ଯେଉଁଟାକି କିଛି ତ ଗୋଟେ ଲୁଚେଇବାକୁ ପଡ଼ୁଛି, ନହେଲେ ତ ସେମାନଙ୍କ ସମସ୍ତଙ୍କୁ ସେୟାର କରିବାକୁ ଭାବିଲେ ମଧ୍ୟ ତା ଭିତରେ ସମସ୍ତେ ଭଲ ଥିଲେ ବି କେତେ ଜଣ ଅଛନ୍ତି ସେମାନଙ୍କର ମାନେ ସେମାନେ ଫାଇଦା ଉଠାନ୍ତି। ସେଥିପାଇଁ କହୁଛି, ଗୋଟେ ଛୁଆକୁ ବଡ଼ କରିବାକୁ ହେଲେ ଗୋଟେ ମାଆ କେତେ କଷ୍ଟ କରୁଛି, କେତେ କଷ୍ଟ କରିବାକୁ ପଡ଼ୁଛି। କିନ୍ତୁ ଗୋଟେ ଝିଅ ଯେତେବେଳେ ତା ବାପ ଘରେ ଥାଏ, ତା ଶାଶୁ ଘରକୁ ଯାଏ, ସେ ଭାବିଥାଏ ମୋ ବାପ ଘରକୁ ଛାଡ଼ିକି ଗଲି ମାନେ ମୋ ଶାଶୁ ଘରେ ସମସ୍ତେ ନିଜର ଭାବିବେ ଆଉ ଗୋଟେ ପରିବାର ବଦଳରେ ଗୋଟେ ପରିବାର ପାଇଲି। କିନ୍ତୁ କାହିଁକି ଯେ ଗୋଟେ ଝିଅ ପ୍ରତି ଅନ୍ୟାୟ ହେଉଛି, ଗୋଟେ ଝିଅକୁ କାହିଁକି ସେମାନେ ଏମିତି କରୁଛନ୍ତି? ସେମାନଙ୍କର ତ ବି ଝିଅ ଥିବ, ସେମାନେ ବି ତ ସେମାନଙ୍କ ଝିଅକୁ ବି ତ କାହା ଘରକୁ ବିଦା କରିଥିବେ। ଭଗବାନ କାହିଁକି ଏମିତି ମାନେ ଲୀଳା କରନ୍ତି ଯେ ସେମାନଙ୍କ ଝିଅ ଖୁସିରେ ଥାଏ, ସେମାନଙ୍କ ଝିଅ ପାଇଁ ସେମାନେ ଖୁସିରେ ମାନେ ସବୁକିଛି କରିପାରନ୍ତି, କିନ୍ତୁ ଅଲଗା ଝିଅଟା ପ୍ରତି ସେମାନେ ଭଲ ଚାହାନ୍ତିନି। ଗୋଟେ କଥା କୁହନ୍ତୁ, ଗୋଟେ ଶାଶୁ ଘରକୁ ଗଲା ପରେ ଗୋଟେ ବାପ ଘର ସପୋର୍ଟ ଅଧିକା ଦରକାର କି ତା ପାଇଁ ଗୋଟେ ଶାଶୁ ଘରର ଅଧିକା ଦରକାର? ଗୋଟେ ବୋହୂ, ଆପଣମାନଙ୍କୁ ଭଲ ଲାଗିବ କି ଖରାପ ଲାଗିବ ମୁଁ ଜାଣିନି, ମୁଁ ଯେଉଁଟା କହୁଛି। ଦେଖନ୍ତୁ, ଏବେ ମୋ ଛୁଆଟାକୁ ଧରିକି ମୁଁ ଏକା ଏକା ରହୁଛି, କେତେବେଳେ କ'ଣ ହେଇଯାଉଛି ଯେ ଉପରବାଲା ସିଏ ହିଁ ବୁଝିପାରୁଥିବ ତାକୁ କେତେ କଷ୍ଟରେ ମୁଁ ଆଣିଛି, ସେଇଟା କେବଳ ଭଗବାନ ଜାଣିଛନ୍ତି। ଆଉ ତା ବାବା ହିଁ ପାଖରେ ଯେହେତୁ ଅଛନ୍ତି ସେ ଜାଣିଛି, ମାନେ ମୋ ହଜବେଣ୍ଡ ଯିଏ ସିଏ ଜାଣିଛନ୍ତି, ଆଉ ମୋ ମାଆ, ମୋ ଘର ଲୋକ ଜାଣିଛନ୍ତି। ତଥାପି ବାପ ଘର ବି ସେତେବେଳେ ସପୋର୍ଟ ବାହାରିବେନି, କାହିଁକି ନା ଗୋଟେ କୂଳରୁ ଗୋଟେ କୂଳକୁ ଗଲା ପରେ ଶାଶୁଘର ହିଁ ଆଗେଇବା କଥା, କିନ୍ତୁ ସେଠି ତ ନୁହଁ। କେତେବେଳେ ଛାତିରେ ପବନ ଅଟକି ଯାଉଛି। ତ ଗୋଟେ ଦିନ ମୁଁ ଏବେ କାଲି ଅପଲୋଡ଼ କରିଥିଲି ନା, ଛାତିରେ ରାତି ସାରା ପବନ ଅଟକି ଗଲା। କିନ୍ତୁ ଯଦି ଛୁଆଟା ଉଠିଲା, ଗୋଟେ ମାଆ ହିଁ ତାକୁ ସମ୍ଭାଳିବ। ବାବା ଅବଶ୍ୟ ବାପା ତା ପାଇଁ ଜରୁରୀ ଅଧିକା। ବାପା ବିନା ଏ ଦୁନିଆରେ ପ୍ରତି ମୁହୂର୍ତ୍ତରେ ସେ ଉଠିଲା ମାନେ ଗୋଟେ ଛୁଆ ସିଏ ଆଜିକା ଡେଟ୍ରେ ଗୋଟେ ଛୁଆ ମାଆ ବଦଳରେ ବାପା ଆଗ, ବାପା ବୋଲି ଆଗୁଆ ଡାକନ୍ତି, କାହିଁକିନା ବାପା ସେତିକି ଦରକାର ତାଙ୍କ ପାଇଁ ମାଆଠୁ ବି ଅଧିକ। ଗୋଟେ ମାଆ କଷ୍ଟ ସହିଲା ପରେ ତଥାପି ଗୋଟେ ଛୁଆ କ'ଣ କରିବ? କେତେ ବାପା ଡାକିଲେ ମଧ୍ୟ ସେ ମାଆ ବୋଲି ଖୋଜିବନି। ସେଥିପାଇଁ କେତେବେଳେ କ'ଣ ହେଇଯାଉଛି ଯେ ଝିଅ, ମୋ ଛୁଆକୁ ମୁଁ କେମିତି କଷ୍ଟରେ ସମ୍ଭାଳୁଛି, ସେ କଥା କେବଳ ଭଗବାନ ଜାଣିଛନ୍ତି, ଆଉ ମୋ ପାଖରେ ଯିଏ ଜଣେ ରହୁଛି ସିଏ ଜାଣିଛନ୍ତି। ତ କେତେ କଷ୍ଟରେ ମୁଁ ସମ୍ଭାଳୁଥିବି, କେତେ କଷ୍ଟ ପାଉଥିବି, ତଥାପି ମୋର କିଏ ଅଛି? ମୋତେ ଯଦି କ'ଣ ହେଇ ବି ଗଲା, ମୁଁ ମୋ ଛୁଆ ପାଇଁ ଟେନସନ୍। ମୋତେ କ'ଣ ହେଲା ମୁଁ ସେଇଟା ଭାବୁନି, ମୋ ଛୁଆଟା ମୋ ପାଖରେ ଅଛି, ଏକୁଟିଆ ମୁଁ ଧରିକି ରହିଛି, ମୋତେ କ'ଣ ହେଲେ ମୋ ଛୁଆକୁ କିଏ ସମ୍ଭାଳିବ? ମୋତେ ସେଇଟା ବେଶୀ କଷ୍ଟ ଦେଉଛି। କାହିଁକିନା ସମସ୍ତେ ଜାଣିଛନ୍ତି, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ସୁବିଧା ପଡ଼ିଲେ ସମସ୍ତେ ଆପଣଙ୍କ ପାଖରେ ଠିଆ ହେବେ, ଯଦି ଅସୁବିଧା ପଡ଼ିଲେ ଆପଣଙ୍କର ହାତରେ ସାଥିରେ କିଏ ଆସିବନି।
କେବଳ ଗୋଟେ ବନ୍ଧୁ, ଯଦି ଭଲ ବନ୍ଧୁ ଥିବ ସିଏ ଆସିବ, ତଥାପି 100ରେ ଗୋଟେ ଦୁଇ ଜଣ ଥିବେ। ସତ କଥା କହିଲି। ଆଉ ଏଇଠି ବାପଘର ତ କଥା ଛାଡ଼ନ୍ତୁ, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଗୋଟେ ବୋଉ ଗୋଟେ ଘରର, ଯଦି ଗୋଟେ ଝିଅ ଗୋଟେ ଘରକୁ ବୋହୂ ହେଇକି ଗଲା, ସେ ବୋହୂର କର୍ତ୍ତବ୍ୟ କ'ଣ? ସେ ବୋହୂ କେମିତି ମାନେ ତାକୁ ଗୋଟେ ଶାଶୁ ଶ୍ୱଶୁର କି ମାନେ ଶାଶୁଘର ସମସ୍ତେ ଗୋଟେ ସୁନା ବୋହୂ ବୋଲି କହିବେ, କେମିତି କହିବେ? ସେ କୋଶ୍ଚିନ୍ଟା ମୋତେ କହିବେ। ଗୋଟେ ଝିଅ ଶାଶୁ ଘରକୁ ଗଲା ପରେ ସେ ଶାଶୁ ଘରେ ନ ରହୁ, ବାହାରେ ରହୁଥାଉ, ସେ ତା ହଜବେଣ୍ଡ ପାଖ ସାଥିରେ, ଯେହେତୁ ହଜବେଣ୍ଡ ପାଖକୁ ଯାଇଛି, ହଜବେଣ୍ଡ ସାଥିରେ ହିଁ ତ ରହିବ ନା। ସେ ଯେଉଁଠି ବି ରହୁନା କାହିଁକି, ତାର ବି କ୍ୟାରିୟର୍ ଅଛି। ଥିଲା ପରେ ବି ଯଦି ଚାହିଁବ, ମୋ ନଣନ୍ଦ, ଦେଢ଼ ଶାଶୁ, ଶାଶୁ ଶ୍ୱଶୁର, ଦେଢ଼ଶୁର, ଯା ସମସ୍ତଙ୍କୁ ମୁଁ ଯେତେବେଳେ ଯାହା ଦରକାର ହେଲା ମୁଁ ସେ ସବୁ ବୁଝିବି। ଶାଶୁ ଶ୍ୱଶୁର ଯଦି ଚାହିଁବେ ବି ପାଖରେ ଆସିକିରି ରହିବେ, ମୁଁ ସେବା କରିବି। ସବୁଠୁ ବଡ଼ କଥା ହେଲା ଯେ ମୋ ନଣନ୍ଦ ଯେତେବେଳେ ବାହା ହେବ, ମୋର ଯାହା ବି ମୋ ବାପଘର ସମ୍ପତ୍ତି ଆଣିଥିବି ସବୁ ମୁଁ ଦେଇକି ବିଦା କରିବି। କାହିଁକିନା ଯଦି ବାକି ହେବ, ଶାଶୁଘର ବାକି ହେଲା ମାନେ ତ ଆମର ଇଜ୍ଜତ ନା ତଳେ ପଡ଼ିବ। ସେୟା ବି ଚାହିଁବ, ଦେବା ପାଇଁ ବି ରାଜି ହେବ। ଏମିତିକି ବେକର ମଙ୍ଗଳସୂତ୍ର ବି କାଢ଼ିକିରି ଦେବ। ଯଦି ନଣନ୍ଦର ବାହାଘର ଯଦି କିଛି ସୁନା ନଥିବ, ତାହେଲେ ବେକର ମଙ୍ଗଳସୂତ୍ର ବି କାଢ଼ିକିରି ଦେବ ସମ୍ମାନ ରଖିବା ପାଇଁକି। ଏମିତି ନୁହଁ ଯେ ବେକର ମଙ୍ଗଳସୂତ୍ର କାଢ଼ିକିରି ଦିଅନ୍ତିନି, କିନ୍ତୁ ସମ୍ମାନ ପାଇଁ ବୋଲି ଖାଲି ବେକରେ କାହିଁକି ଯିବ ବୋଲି ବେକରୁ ମଙ୍ଗଳସୂତ୍ର ବି କାଢ଼ିକିରି ଦେବ। ଯାହା ଆଣିଥିବ ତାହା ବି ଦେବ। କୌଣସି ଦିନ କୋଶ୍ଚିନ୍ କରିବନି କାହିଁକି ଦେଲ, କାହିଁକି ନା ନିଜ ହାତରେ ନିଜେ ମନ ଖୁସିରେ ଦେଇଥିବ, କାହିଁକି କୋଶ୍ଚିନ୍ କରିବ? ତଥାପି ଯଦି ଗୋଟେ ମାଆ ପାଇଁ, ଗୋଟେ ମାଆ ଗୋଟେ ଜଣ କି ଦୁଇ ଜଣ କି ଚାରି ଜଣ ପୁଅ ଝିଅ ଜନ୍ମ ଦେଇଛି, ଚାରି ଜଣଙ୍କୁ ସମାନ ଭାବରେ ଦେଖିବ, କାହିଁକିନା ସମସ୍ତଙ୍କୁ ସେଇ 10 ମାସ ଧରିକି ଜନ୍ମ କରିଛି। ଜଣକୁ ଅନ୍ତର ଜଣକୁ ପାନ୍ତର ଦେଖିବ, କେତେ କଷ୍ଟ ହୁଏ ସେଇଟା ଯିଏ ଜାଣିଛି, ଯିଏ ଭୋଗିଛି, ସିଏ ହିଁ ବୁଝିପାରିବ ମୋ କଥା। ଯଦି ସବୁ ସମ୍ପତ୍ତି, ସବୁ ବିଲ ବାଡ଼ି, ଘର ଦ୍ୱାର ଗୋଟେ ପୁଅକୁ ଦେଇ ଗୋଟେ ପୁଅକୁ ଘରୁ ବାହାର କରୁଛନ୍ତି, ତାହେଲେ ତଥାପି ରାଜି ହେବ ସେ ବୋହୂ, ହଁ ସବୁ ସମ୍ପତ୍ତି ନିଅ, ତୁମର ଗୋଟେ ପୁଅକୁ ଦିଅ, ଆଉ ଗୋଟେ ପୁଅକୁ ନ ଦିଅ, ତଥାପି ସେ ପୁଅ ପାଖରେ ନ ରହିଲେ ବି, ତୁମେ ସେମାନେ ଘରୁ କାଢ଼ିଲେ ବି ଆସିକିରି ମୋ ପାଖରେ ରୁହ, ସେ ବୋହୂ ଏତିକି ବି କହିବ। ଯଦି ବାକି ପତ୍ର ଅଛି ତାହେଲେ ଅଧା ଭାଗ କରିଦିଅ। ତା ମାନେ ନୁହଁ ଯେ ଯଦି ଗୋଟେ, ଆଜ୍ଞା ମୋତେ କୁହନ୍ତୁ, ଗୋଟେ କେମିତି ଗୋଟେ ପରିବାରକୁ ଚଳାଇବା ପାଇଁ ଗୋଟେ ସ୍ୱାମୀ କେତେ କଷ୍ଟ କରିବ? ଜଣେ ମଣିଷ କମେଇବ, ସେଥିରୁ ବାକି ପତ୍ର ଏତେ ଗୁଡ଼ିଏ ଥିବ, ନିଜ କଥା ଗୋଟେ, ନିଜ ଛୁଆ କଥା, ସବୁ କଥା ଚିନ୍ତା କରିବ, ଘର ଭଡ଼ା ସବୁ ପ୍ରକାର ଚିନ୍ତା କଲା ପରେ ସେ କେମିତି ଅନ୍ୟ ଜଣର ବାକି ଶୁଝିପାରିବ ମୋତେ କୁହନ୍ତୁ? ନିଜର ତ ବାକି ଥିବ, ନିଜ ଲୋକମାନେ ଆସିକି ଆମକୁ ମାଗୁଥିବେ, ଆଉ କାହାର ବାକି କେମିତି ଶୁଝିପାରିବ? ଛାଡ଼ନ୍ତୁ। ତଥାପି କିଛି ଗୋଟେ ବୋହୂ କହିବନି, ସବୁକୁ ହଁ ମାରିବ, ଯେତେ ଯାହା କହିଲେ ବି ସିଏ ହଁ ମାରିବ। କିନ୍ତୁ ଏମିତି ସେ ବୋହୂକୁ ହିଁ, ସେ ବୋହୂର କ'ଣ ଭୁଲ ଆଜ୍ଞା? ତଥାପି ସେ ବୋହୂକୁ ନିନ୍ଦା। ଯଦି ସେ ସବୁ କଥା ସହି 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 ଗଲା, ଗୋଟେ ଛୁଆଟି ଆସିଲା ପରେ ସେ ଛୁଆଟା ପାଇଁ ହେଲେ ଟିକେ ମନ ଯଦି ଦରଜ ନାହିଁ ସେମାନଙ୍କର, ତାହେଲେ ଆଜ୍ଞା କୁହନ୍ତୁ ସେ ସୁନା ବୋହୂଟା କେମିତି ସୁନା ହେଇକିରି ରହିବ? ଯଦି ଗୋଟେ ମାଆର ସେହି ମାଆ ମାନେ ଡଙ୍କୁଣୀ ମାଆ ମାନେ, ଯେଉଁମାନେ କି ପୁଅ ଝିଅକୁ ଅନ୍ତର ପାନ୍ତର କରନ୍ତି ଆଉ ଝିଅ ପୁଅମାନଙ୍କୁ କଷ୍ଟ ଦିଅନ୍ତି, ଏମିତିକି ମାରି ବି ଦିଅନ୍ତି, କିନ୍ତୁ ଯିଏ ମା ନା, ଯିଏ ପ୍ରକୃତରେ ମା ବାପା ନା, ସେ ଛୁଆର ଟିକିଏ ଯଦି ଅମଙ୍ଗଳ, ଟିକିଏ ଯଦି କିଛି ହେଲା କି କିଏ ଯଦି ତାକୁ ଆଙ୍ଗୁଠି ଉଠେଇ କଥା ବି କହିଲା, ତାକୁ ଜୀବନରେ ମାରିଦେବାକୁ ଇଚ୍ଛା ହେବ। କାହିଁକି ନା ସେ ଛୁଆର, ସିଏ ଗୋଟେ ଛୁଆ କେତେ କଷ୍ଟରେ ଅଣାଯାଏ ସେ ଠିକ୍ରେ ଜାଣିନଥିବ ଯେ ଆଉ ଅଲଗା ଅଲଗା ଛୁଆ ପ୍ରତି ଏମିତି କରିବ। ଯଦି ସିଏ କରିବ ନା, ତାର ନିଜ ଛୁଆ ଥିବ ନା, ସେ ଜାଣିଥିବ କଷ୍ଟ କ'ଣ। କିନ୍ତୁ ସେ କେତେ ଜଣ ବାପା ମା ଏଇଠି ଅଛନ୍ତି, ନିଜ ଛୁଆକୁ ତ ମାରିଦିଅନ୍ତି, ସେମାନେ ଅଲଗା ଛୁଆକୁ କେମିତି ଦେଖୁଥିବେ ଭାବୁଛନ୍ତି? ଏତିକି କଷ୍ଟ ମୋତେ ଲାଗିଲା। ତ ଯେହେତୁ ସବୁ ଦେଇକିରି ଆସିଲା ପରେ ବି ଗୋଟେ ବୋହୂ ସୁନା ବୋହୂ ହେଇପାରିବନି, ତାହେଲେ କୁହନ୍ତୁ, ତଥାପି ସବୁ ସମ୍ପତ୍ତି ସେ ପୁଅକୁ ଦେଇଦିଅ, ଆସିକି ମୋ ପାଖରେ ରୁହ, ମୁଁ ସେବା କରିବି, ମୁଁ ଯାହା ଖାଇବି, ମୁଁ ଲୁଣ ଲଙ୍କା ଖାଇଲେ ବି ମୁଁ ଖୁଆଇକି ରଖିବି, ଏତିକି ତ କହିବ ସେ ଘରୁ ବାହାର କଲା ପରେ ବି। ଖାଲି ସେତିକି ନୁହଁ, ସେ ସୁନା ବୋହୂ ଏତିକି କାମ କଲା ବି ତାକୁ ଗୁଣି ଗାରେଡ଼ି ହଇରାଣ କରିକି କେତେ କଷ୍ଟ ଦେଇକି ଏମିତିକି ଯେତେବେଳେ ଛୁଆଟି ଆସିଲା, ଦୁନିଆକୁ ଆସିନଥିଲା, ତାକୁ ବି ବହୁତ କଷ୍ଟ ଦିଆହେଇଛି ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର। ଯେହେତୁ ମୋତେ କଲା, ମୋ ଯେହେତୁ ଛୁଆଟା ଆସିନଥିଲା ଦୁନିଆକୁ, ତ ଛୁଆଟା ଯଦି ଆସିବାର ଖବର ଜାଣିଲା ପରେ ଏମିତି ଅବସ୍ଥା କଲେ, ତା ଅର୍ଥ କ'ଣ ମାନେ ବୁଝିପାରୁଛନ୍ତି ତ? ଦୁନିଆରେ କାହାକୁ କହିବେ? ଯଦି କଷ୍ଟମଷ୍ଟେ ଆମେ ସମ୍ଭାଳିକିରି ସେ ବାହାରେ କେମିତି ଚଳୁଛି, କ'ଣ ଖାଉଛି, କେମିତି ରହୁଥିବ, ସେୟା ନ ବୁଝି ଯଦି ଗୁଣି ଗାରେଡ଼ି କରି ହଇରାଣ କରିବ, ତାହେଲେ ସେ ସୁନା ବୋହୂଟା ଆପଣମାନେ କୁହନ୍ତୁ କି ବୋହୂ ହେବ? ସେ କେଉଁ ପ୍ରକାର କେମିତି ରୂପ ନେବ? ସମୟ ପଡ଼ିଲେ ସେ ମା ତା ଛୁଆ ପାଇଁ, ଯଦି ଛୁଆ ପାଇଁ କି ଆସିବ ନା, ତାହେଲେ ସମୟ ପଡ଼ିଲେ ସେଇ ମା, ସେଇ ସୁନା ବୋହୂ ଗୋଟେ ମାନେ କଳଙ୍କିନୀ, ଗୋଟେ କାଳି ରୂପ ନେବ। ଆଉ କ'ଣ କରିବ ମାନେ ସେତେବେଳେ ହିଁ ଧରାପଡ଼ିବ। କାହିଁକି ଜୀବନରେ ଦୁନିଆକୁ ଆମକୁ ଭଗବାନ ଆଣିଛନ୍ତି, ଗୋଟେ ମାଆର ଗୋଟେ ମାଆ କରିକି ରଖିଛନ୍ତି ସବୁ। ପ୍ରତ୍ୟେକ ନାରୀ ଗୋଟେ ପ୍ରତ୍ୟେକ ଝିଅମାନଙ୍କୁ ଆଣନ୍ତି, ଆଉ ଗୋଟେ ସେମାନଙ୍କୁ ଜୀବନରେ କେବେ ନା କେବେ ମା ହେବାକୁ ପଡ଼ିଥାଏ। ଯଦି ମା ନ ହୁଅ, ନ ହେବ ନା, କଳଙ୍କିନୀ ସେମାନେ କେତେ କଥା ଯେ ଶୁଣୁଛନ୍ତି ତା'ର ସୀମା ହିଁ ନଥାଏ। ସେମାନେ ଭଗବାନ ତ ଆଣିଛନ୍ତି ଦୁନିଆକୁ ଯେ ପ୍ରତ୍ୟେକ ମା' ମାନେ ଆସି ପ୍ରତ୍ୟେକ ମା' ଠାରୁ ଆମ ଦୁନିଆ ଆଗକୁ ଯିବ ଆଉ ସଂସାର ଆଗକୁ ଯିବ। କାହିଁକିନା ସେଇ ମା ଯୋଗୁଁ, ଖାଲି ମା ଯୋଗୁଁ ନୁହଁ, ବାପା ଯୋଗୁଁ ବି। କିନ୍ତୁ ଜନ୍ମ ଦେଉଛି କିଏ? ମା ଆଜ୍ଞା। କିନ୍ତୁ ଏମିତି କରନ୍ତି ପୁଅ ବୋହୂକୁ ଅଲଗା କରିବା। ଅଲଗା କଲେ ତାହେଲେ ଯଦି ଅଲଗା କରିବାର ଅଛି, ପୁଅକୁ କାହିଁକି ବାହା କରିବ? ମୋତେ କହୁନାହାନ୍ତି, କାହିଁକି ବାହା କରିବ? ସେମିତି ଅଲଗା ହିଁ ସେମିତି ରଖିବ। ଯଦି ପୁଅକୁ ପାରିବ ସମ୍ଭାଳିକି ତୁମେ ଏକା ଏକା ରଖିପାରିବ, ରଖିପାରିବ। କିନ୍ତୁ ବାହା କରିକିରି ଆଉ କେଉଁ ଝିଅର ତ ଜୀବନ ନଷ୍ଟ କରିବନି ନା। ଗୋଟେ ଝିଅ ସବୁବେଳେ ବାହା ହେଲା ପରେ ଚାହେଁ ମୋ ସ୍ୱାମୀ, ମୋ ମାନେ ଶାଶୁଘରକୁ କେବେ ଛାଡ଼ିଦେବାକୁ ଚାହିଁବନି। ଶାଶୁଘର ମୋର, ମୋ ସ୍ୱାମୀ, ମୋ ମାନେ ପୁଅ ଝିଅ ସମସ୍ତେ ଭଲରେ ରୁହନ୍ତୁ। ମୁଁ ମାନେ ମାଆ ଡାକ ଶୁଣିବା ପାଇଁ ସମସ୍ତଙ୍କର ଇଚ୍ଛା, କିନ୍ତୁ ମାଆ ଡାକ ଯିଏ ଛଡ଼େଇବାକୁ ଚାହିଁବ ନା, ଛାଡ଼ନ୍ତୁ, କ'ଣ କରିବାକୁ ଇଚ୍ଛା ହେବ। ମୁଁ ଏଇ ସମସ୍ତଙ୍କୁ କହୁଛି, ଏଇ ଦୁଃଖଟା ମୋତେ କେତେବେଳେ କ'ଣ ହେଇଯାଉଛି, କେତେବେଳେ କ'ଣ କଷ୍ଟ ହେଉଛି, ମୁଁ ଜାଣୁଛି ସେଇଟା। ତ ସେଥିପାଇଁ ଭାବିଲି ଏମିତି କିଛି ଜଣ ଅଛନ୍ତି ଫାଇଦା ଉଠାନ୍ତି, କିନ୍ତୁ ମୁଁ ମାନେ ମୁଁ ସେ କଥାକୁ ଧରୁନି। ଫାଇଦା ଉଠାନ୍ତୁ, ସେମାନଙ୍କର ଫାଇଦା ବି ଭଗବାନ ଅଛନ୍ତି, ଦେଖୁଛନ୍ତି କିଏ ଉଠାଉଥିବ। କିନ୍ତୁ ଭଗବାନଙ୍କୁ ଏତିକି ଖାଲି ଡାକୁଛି, ହେ ଭଗବାନ, ଯାହା ବି କଷ୍ଟ ମୋତେ ଦେଉଛନ୍ତି, କିନ୍ତୁ ମୋ ଛୁଆକୁ ଭଲରେ ରଖ। ଆଉ ମୁଁ ସେଇଆ ଚାହୁଁଛି, ଆପଣମାନେ ବି ନିହାତି ମୋ ଛୁଆକୁ ଭଲ ପାଆନ୍ତୁ। ଏଠି କେହି କେହି କାହାର ନୁହନ୍ତି। ସବୁବେଳେ ସୁବିଧା ପଡ଼ିଲେ ସମସ୍ତେ ନିଜର, ଅସୁବିଧାରେ କେହି ସାଥିରେ ରହିବେ। ତ ମୋ ଛୁଆ କଥା ମୋତେ ଚିନ୍ତା, ସେ ଶୋଇଛି ଏଠି, ମୁଁ ତ ତା ପାଖରେ ବସିଛି। କାହିଁକି ମୁଁ କୁଆଡ଼େ ବି ତାକୁ ଛାଡ଼ିକିରି କୁଆଡ଼େ ବି ଯାଏନି, ତା ପାଖରେ ହିଁ ଥାଏ। ତ ଆପଣମାନେ ଯାହା ଭାବିବେ ମୋ ପ୍ରତି, କ'ଣ ଭାବିବେ ମୋ ପ୍ରତି ମୁଁ ଜାଣିନି, କିନ୍ତୁ ମୋତେ କେତେ କଷ୍ଟ ହେଲା ମୁଁ ସେଇ କଥା କହିଲି ଯେ ଗୋଟେ ସୁନା ବୋହୂ ହେବା ପାଇଁ ବୋଲି କ'ଣ ଦରକାର। ତାକୁ ଯଦି ପାଖରେ ରହିବୁ, ସ୍ୱାମୀ ସ୍ତ୍ରୀକୁ ଅଲଗା କରିଲେ ସେଇଟା କ'ଣ ସହିପାରିବ କି ଗୋଟେ ସ୍ତ୍ରୀ କେବେ ସ୍ୱାମୀଠୁ ଅଲଗା ରହିକିରି? ମାନେ କିଛି ନଥାଉ, କିନ୍ତୁ ସ୍ୱାମୀ ଛାଡ଼ନ୍ତୁ, ଆଜିକାଲିର କଥା ତ ଆପଣମାନେ।